ଭାରତୀୟ ଜନତା ପାର୍ଟି ଚିକିଟି ନିର୍ବାଚନ ମଣ୍ଡଳୀ ତରଫରୁ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ତେଣୁ ଯାହା ଯେଉଁ ପ୍ରକାର ଉପସ୍ଥିତ ପରିସ୍ଥିତି ଉପୁଜିବ, ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ। ଆମେ ଗଣତାନ୍ତ୍ରିକ ଉପାୟରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ସରକାର ଯେଉଁ ଗାଇଡଲାଇନ କରିଛି, ଯଦି ତାର ଗୋଟେ ଠିକ ସମାଧାନ ଯଦି ନହେବ, ଆପୋଷ ସମାଧାନ ଯଦି ନହେବ ରବିବାର ସୁଦ୍ଧା, ଆମେ ସୋମବାର ଦିନ ଅଫିସିଆଲ ଆୱାରରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଚିକିଟି ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ତେଣୁ ପରିସ୍ଥିତି ଯାହା ଉପୁଜିବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ଆପଣମାନେ
ତେଣୁ ଆମେ ଲିଖିତ ଭାବରେ ଦଉଛୁ ଆଜ୍ଞା, ବାଲକୃଷ୍ଣ ଆଜ୍ଞା, ଲିଖିତ ଭାବରେ ଦିଅନ୍ତୁ। ଆମର ସେ ସବୁ ସିଗ୍ନେଚର ହେଇଛି ଫାର୍ମର ମାନଙ୍କର।
ସତ ଅଛି।
ଜେରକ୍ସ କରି ଆଣିଲୁ କି?
ନା, ତମେ ଲେଖ।
ଜେରକ୍ସ କରି ଆଣିଲୁ।
ସାର୍, ଆଉ ହାଟନାଟ କରୁନୁ, ଗହଳି କରୁନୁ, ତହସିଲଦାର ପାଖକୁ ଯାଉଛୁ।